ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସମସ୍ତ ଓଡ଼ିଶାର ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଯାତ୍ରୀମାନଙ୍କ ସୁବିଧା ପାଇଁ ଖଡ଼ଗପୁର ଏବଂ ଯାଜପୁର କେନ୍ଦୁଝର ରୋଡ଼ ମଧ୍ୟରେ ଆସନ୍ତା 12 ତାରିଖ ଠାରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ, ଯାହାକି ଖଡ଼ଗପୁର ଯାଜପୁର କେନ୍ଦୁଝର ରୋଡ଼ ସ୍ପେଶାଲ ଟ୍ରେନ୍ ଆସନ୍ତା 12 ତାରିଖ ଠାରୁ ଖଡ଼ଗପୁରରୁ ଅପରାହ୍ନ 4ଟା 15ରେ ଛାଡ଼ି ଯାଜପୁର କେନ୍ଦୁଝର ରୋଡ଼ରେ ରାତ୍ରି 9ଟା 40ରେ ପହଞ୍ଚିବ ଏବଂ ଫେରିବା ଦିଗରେ ଏହା ତା ପରଦିନ ଯାଜପୁର କେନ୍ଦୁଝର ରୋଡ଼ରୁ ଭୋର 6ଟା 10ରେ ଛାଡ଼ି ଖଡ଼ଗପୁରରେ ଅପରାହ୍ନ 11ରେ ପହଞ୍ଚିବ ଏବଂ ଏହି ଟ୍ରେନ୍ଟି 3ଟି ମୋଟ କାର୍ ଏବଂ 9ଟି ମେମୁ କୋଚ୍ ଅଛି। ନମ୍ବର 2, ଆଜିଠୁ ସ୍ପଟ୍ ନାମଲେଖା। ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଚଳିତ ମାସ 3 ତାରିଖରେ ଶେଷ ହୋଇଛି, ଯାହାକି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ମୋଟ 1,23,292 ଆସନ ସିଟ୍ ଖାଲି ରହିଛି, ଯାହାକି ଆଜି ଖାଲି ଥିବା ଆସନ ପାଇଁ ତତ୍କାଳ ସ୍ପଟ୍ ନାମଲେଖା ମେଧା ତାଲିକା ଆଜି ପ୍ରକାଶ ପାଇଛି, ଯାହାକି ଚଳିତ ମାସ 3 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିଥିବା ବେଳେ 5 ତାରିଖ ସୁଦ୍ଧା ନାମଲେଖା ସମ୍ବନ୍ଧିତ ତଥ୍ୟ ଦାଖଲ କରିଥିଲେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଏବଂ ଶିକ୍ଷାନୁଷ୍ଠାନରେ ଖାଲି ପଡ଼ିଥିବା ସିଟ୍ ପାଇଁ ତତ୍କାଳ ସ୍ପଟ୍ ନାମଲେଖା 2 ଦିନ ଧରି ଅନୁଷ୍ଠିତ ହେବ, ଯାହାକି 9 ଏବଂ 10 ତାରିଖରେ ଆଗ୍ରହୀ ଛାତ୍ରଛାତ୍ରୀମାନେ ନାମ ପଞ୍ଜୀକରଣ କରିପାରିବେ ଏବଂ 11 ତାରିଖରେ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ନମ୍ବର 3, ନିର୍ମାଣ ସାମଗ୍ରୀ ମହଙ୍ଗା, ବଢ଼ିଲା ସିମେଣ୍ଟ ଦର। ତେଲର ତାତିର ପ୍ରଭାବରେ ବଜାରରେ ସମଗ୍ର ପ୍ରକାର ସାମଗ୍ରୀର ଦର ବଢ଼ିଛି। ଏମିତିକି ତେଲ ତାତିରେ ନିର୍ମାଣ ସାମଗ୍ରୀ ମହଙ୍ଗା ହୋଇଛି। ଏଥିଯୋଗୁଁ ବଜାରରେ ପ୍ରମୁଖ ନିର୍ମାଣ ସାମଗ୍ରୀ ସିମେଣ୍ଟ ଏବଂ ଲୁହା ଛଡ଼ ସାମଗ୍ରୀ ମହଙ୍ଗା ହୋଇଛି। ଏହି ଅନୁସାରେ ସିମେଣ୍ଟ କ୍ୱିଣ୍ଟାଲ ପିଛା 20ରୁ 25 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଅପରପକ୍ଷରେ କୋଇଲା ଦର ବୃଦ୍ଧି ହେତୁ ଇଟା ମୂଲ୍ୟ ବୃଦ୍ଧି କରିଥିବା ନେଇ ଆଜି ଭାଟି ମାଲିକମାନେ କହିଛନ୍ତି। କେବଳ ଇଟା କି ସିମେଣ୍ଟ ନୁହେଁ, ଲୁହା ଛଡ଼ ମଧ୍ୟ ଇତିମଧ୍ୟରେ ବୃଦ୍ଧି ପାଇଛି, ଯାହାକି ଡିଜେଲ ମୂଲ୍ୟ ବୃଦ୍ଧି ଯୋଗୁଁ ବାଲି ଦର ବଢ଼ିଯାଇଥିବା ବେଳେ ବଜୁରୀ, ମେଟାଲ ଏବଂ ଚିପ୍ସ ଦର ମଧ୍ୟ ବିକ୍ରେତାଙ୍କ ବଢ଼ାଇ ଦେଇଛନ୍ତି। ନମ୍ବର 4, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର, ଯାହାକି ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା ଗତକାଲି ତୁଳନାରେ 13 ପଇସା ବଢ଼ି 102 ଟଙ୍କା 23 ପଇସା ହୋଇଥିବା ବେଳେ ଡିଜେଲ ମଧ୍ୟ ପ୍ରତି ଲିଟର ପିଛା 12 ପଇସା ବଢ଼ି 92 ଟଙ୍କା 3 ପଇସା ହୋଇଯାଇଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ଏବେ ପେଟ୍ରୋଲ ଏବଂ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ପରିଲକ୍ଷିତ ହୋଇଛି, ଯାହାକି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 97 ପଇସା ଏବଂ ଡିଜେଲ 87 ଟଙ୍କା 67 ପଇସା ହୋଇଛି ଏବଂ ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 109 ଟଙ୍କା 89 ପଇସା ହୋଇଥିବା ବେଳେ ଡିଜେଲ ମଧ୍ୟ ଲିଟର ପିଛା 86 ଟଙ୍କା 67 ପଇସା ହୋଇଛି। ନମ୍ବର 5, ବଦଳିଲା ବୋର୍ଡର ନିଷ୍ପତ୍ତି। ଚଳିତ ବର୍ଷ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ସମେଟିଭ୍ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଏହି ପରୀକ୍ଷା 22 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବାକୁ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇ ପରିବର୍ତ୍ତନ କରାଯାଇ ନୂତନ ତାରିଖ ଧାର୍ଯ୍ୟ କରାଯାଇଛି। ଫଳରେ ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କ ମନରେ ଏବେ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ନୂତନ ତାରିଖ ଅନୁସାରେ ଆସନ୍ତା 26 ତାରିଖ ଠାରୁ ଏହି ପରୀକ୍ଷା କରାଯିବ ଏବଂ ପରୀକ୍ଷାର ଗୋଟିଏ ଦିନ ଅର୍ଥାତ୍ 27 ତାରିଖରେ ପ୍ରଥମାଷ୍ଟମୀ ଛୁଟି ପଡ଼ୁଥିବାରୁ ସେଦିନ ମଧ୍ୟ ପରୀକ୍ଷା ହେବ ବୋଲି ସୂଚିତ କରାଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ 26 ତାରିଖରୁ ରାଜ୍ୟର ସମସ୍ତ ହାଇସ୍କୁଲ ଏହି ସଂସ୍କୃତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେବେ। ନମ୍ବର 6, ଏହିସବୁ ଜିଲ୍ଲାରେ ଲଗାଣ ବର୍ଷାର ସମ୍ଭାବନା। ରାଜ୍ୟରେ ଶୀତର ଲହର ଆରମ୍ଭ ହୋଇଯାଇଛି, ଯାହାକି ଗତ 24 ଘଣ୍ଟାରେ ପାଗ ଶୁଖିଲା ରହିଥିବା ବେଳେ ରବିବାର ରାତିରେ ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକ ଭାବେ କମ୍ ରହିଛି, ଯାହାକି ଦାରିଙ୍ଗିବାଡ଼ିରେ ସର୍ବନିମ୍ନ 10 ଡିଗ୍ରୀ ସେଲସିୟସ୍ ଏବଂ ଭୁବନେଶ୍ୱରରେ 17.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଏବଂ ଅନ୍ୟପଟେ ବୁଧବାରଠାରୁ ରାଜ୍ୟରେ ଲଗାଣ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ତେବେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ମିଶ୍ର କହିଛନ୍ତି ଯେ ଓଡ଼ିଶା ଉପରେ ପାଣିପାଗର ବିଶେଷ ପ୍ରଭାବ ନାହିଁ, ତେଣୁ ଆଗାମୀ 2 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ 2ରୁ 3 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ କିମ୍ବା ଦିଗକୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବ ଯୋଗୁଁ ରାଜ୍ୟର ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ଆସିଲା ପୁଣି ବଡ଼ ଖବର। ଏହି ତାରିଖରେ ପୁଣି ଓଡ଼ିଶା ବନ୍ଦ। ମମତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତି ନେଇ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଦିବ୍ୟଶଙ୍କର ମିଶ୍ରଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହିଷ୍କାର କରିବା ପରିବର୍ତ୍ତେ ଗତକାଲି କଳାହାଣ୍ଡିର ଭବାନୀପାଟଣାଠାରେ ପାଖରେ ବସାଇ ସାବାସୀ ଦେଇ ଘଟଣାର କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାକି ପ୍ରଦେଶ କଂଗ୍ରେସ ସେବା ଦଳର ଅଧ୍ୟକ୍ଷ ତଥା ମୁଖପାତ୍ର ଡକ୍ଟର ଆଚାର୍ଯ୍ୟ କୁମାର ଜ୍ଞାନଙ୍କା ଏହି ପ୍ରେସ୍ ବିବୃତ୍ତି କରି କହିଛନ୍ତି ଯେ ମମତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସମ୍ପୃକ୍ତ ନେଇ ସାରା ରାଜ୍ୟରେ ସମସ୍ତଙ୍କ ଭିତରେ ଏକ ଗଭୀର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭବାନୀପାଟଣା ସହରରେ ପୁଲିସ ଛାଉଣି ଭିତରେ ଶ୍ରୀ ମିଶ୍ରଙ୍କୁ ପାଖେ ବସି ମନ୍ତ୍ରୀଙ୍କ ଭାଷଣ ପରେ ତାଳି ମାରି ଉତ୍ସାହିତ କରି ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ଏବଂ ଓଡ଼ିଶାର ଅଗଣିତ ମା ଭଉଣୀମାନଙ୍କୁ ଯେଭଳି ଉତ୍ସାହିତ କରିଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା ବୋଲି ସେ କହିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଆଗାମୀ 12 ତାରିଖ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି କଂଗ୍ରେସ ଦଳ ପକ୍ଷରୁ ସକାଳ 6ଟା ଘଟିକାରୁ ମଧ୍ୟାହ୍ନ 12ଟା ଘଟିକା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାକି ଓଡ଼ିଶାର ସମସ୍ତ ବିଶେଷ ଭାବରେ ମା ଭଉଣୀମାନେ, ବେକାର ଯୁବକ ଯୁବତୀମାନେ, ଅଗଣିତ କୃଷକ ଏବଂ ଶ୍ରମିକ ଭାଇ ଭଉଣୀମାନେ ଏକ ଅଥର୍ବ ଅପାରଗ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଓଡ଼ିଶା ବନ୍ଦରେ ସାମିଲ ହେବା ପାଇଁ ଡକ୍ଟର ସମସ୍ତଙ୍କୁ ନିବେଦନ କିମ୍ବା ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ନମ୍ବର 8, କୋଭାକ୍ସିନ୍ ଟିକାକୁ ନେଇ ଆସିଲା ପୁଣି ଖୁସି ଖବର, ଆସିଲା ଭଲ ଖବର। ଏଣିକି କୋଭାକ୍ସିନ୍ ଟିକା ନେଇଥିବା ଲୋକ ବ୍ରିଟେନକୁ ଯାତ୍ରା କରିପାରିବେ। ତେବେ ପରିଶେଷରେ ବ୍ରିଟେନ ଏହାର ଅନୁମୋଦିତ ଟିକା ତାଲିକାରେ ଭାରତର କୋଭାକ୍ସିନ୍ ଯୋଡ଼ିବାକୁ ଯାଉଛି, ଯାହାକି ବ୍ରିଟେନ ସରକାର ବର୍ତ୍ତମାନ ଅନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ଅନୁମୋଦିତ ମହାମାରୀ ଟିକା ତାଲିକାରେ ଭାରତ କୋଭାକ୍ସିନ୍କୁ ଅନ୍ତର୍ଭୁକ୍ତ କରିବାକୁ ଯାଉଛି, ଯାହାକି ନଭେମ୍ବର 22ରୁ ଯେଉଁ ଯାତ୍ରୀମାନେ କୋଭାକ୍ସିନ୍ ଟିକା ନେଇଛନ୍ତି ସେମାନଙ୍କୁ ଆଉ ବ୍ରିଟେନ ଯାଇ ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ। ଯାହାକି ଉଲ୍ଲେଖ ଥାଉ କି ବ୍ରିଟେନ ସରକାରଙ୍କ ଏହି ପଦକ୍ଷେପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭାକ୍ସିନ୍ ଜରୁରୀକାଳୀନ ବ୍ୟବହାରକୁ ଅନୁମତି ଦେବା ପରେ ସେ ଏପରି ନିଷ୍ପତ୍ତି ନେଇଛି। ନମ୍ବର 9, ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀ ଅଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଏହି ଯୋଜନାରେ ଜଡ଼ିତ ଥିବା ଲୋକମାନଙ୍କର ବଡ଼ ଫାଇଦା ଦେବାରେ ସରକାର ଲାଗି ପଡ଼ିଛନ୍ତି। ତେବେ ପିଏମ୍ ଶ୍ରମ ମନଧନ ଯୋଜନାରେ ସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଏକ ଉତ୍ତମ ଯୋଜନା ରହିଛି। ଏହି ଯୋଜନା ଅଧୀନରେ ରାସ୍ତାଘାଟରେ ବିକ୍ରି କରୁଥିବା ଲୋକ, ରିକ୍ସା ଚାଳକ, ନିର୍ମାଣ ଶ୍ରମିକ ଏବଂ ଅନ୍ୟାନ୍ୟ ସମାନ କାର୍ଯ୍ୟ ନିୟୋଜିତ ଅଣସଂଗଠିତ କ୍ଷେତ୍ର ସହିତ ଜଡ଼ିତ ଶ୍ରମିକମାନଙ୍କ ସେମାନଙ୍କ ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିପାରିବ। ଏବଂ ଏହି ଯୋଜନାରେ ପ୍ରତିଦିନ 2 ଟଙ୍କା ସଞ୍ଚୟ କରି ଆପଣ ବର୍ଷକୁ 36,000 ଟଙ୍କାର ପେନ୍ସନ୍ ନେଇପାରିବେ। ଏବଂ ଏହି ଯୋଜନାକୁ ଆରମ୍ଭ କରିବାକୁ ଆପଣଙ୍କୁ ପ୍ରତି ମାସରେ ମାତ୍ର 55 ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଆପଣଙ୍କୁ ଏଥିରେ ପ୍ରତି ମାସକୁ 30,000 ଟଙ୍କା ଫାଇଦା ମିଳିବ। ଏବଂ 18 ବର୍ଷ ବୟସରେ ଯଦି ଆପଣ 2 ଟଙ୍କା ସଞ୍ଚୟ କରନ୍ତି, ତେବେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଏବଂ ଯଦି ଜଣେ ବ୍ୟକ୍ତି 40 ବର୍ଷ ବୟସରୁ ଏହି ଯୋଜନାରେ ଆରମ୍ଭ କରୁଛି, ତେବେ ତାଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ପଡ଼ିବ। ନମ୍ବର 10, ପେନ୍ସନ୍ ପାଉଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଏବେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ଗ୍ରାହକମାନଙ୍କୁ ଏକ ଖୁସି ଖବର ଦେବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାକି ମୋଦି ସରକାର ଖୁବ୍ ଶୀଘ୍ର ପିଏଫ୍ ଆକାଉଣ୍ଟଧାରୀଙ୍କ ସର୍ବନିମ୍ନ ପେନ୍ସନ୍ ପରିମାଣ ବୃଦ୍ଧି କରିପାରନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପେନ୍ସନ୍କୁ ମାସିକ 1000 ଟଙ୍କାରୁ 6000 ଟଙ୍କାକୁ ବୃଦ୍ଧି କରିବାକୁ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ଼ ୟୁନିୟନ ଦାବି କରିଛି ଏବଂ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ଼ ଏହାକୁ 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିପାରେ ବୋଲି ବିଶ୍ୱାସ କରାଯାଉଛି। ନମ୍ବର 11, ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ବିଭିନ୍ନ ଯୋଜନା ନିମନ୍ତେ ସରକାରୀ ସହାୟତା ପାଇଁ ଆଧାର କାର୍ଡ଼ ସଂଶୋଧନକୁ ତ୍ୱରାନ୍ୱିତ କରାଯାଇଛି, ଯାହାକି ବିଶେଷ କରି ସହରୀ ଗରିବ ଶ୍ରେଣୀର ବ୍ୟକ୍ତିଙ୍କୁ ଏହି ସହାୟତା ଯୋଗାଇ ଦେବାର ଲକ୍ଷ୍ୟରେ ଆଧାର ସଂଶୋଧନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ବରଗଡ଼ର କଲ୍ୟାଣ ମଣ୍ଡପଠାରେ ଜାରି ଥିବା 7 ଦିନିଆ ଆଧାର ସଂଶୋଧନ କାର୍ଯ୍ୟକ୍ରମ ସୋମବାର ଦିନ ଉଦ୍ଘାଟିତ ହୋଇଯାଇଛି। ନମ୍ବର 12, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 296 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେଥିରୁ 18 ବର୍ଷ ଭିତରେ 58 ଜଣ ଛୁଆ ରହିଛନ୍ତି। ତା ସହିତ 174 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 122 ଜଣ ଲୋକାଲ କେସ୍ ରହିଛନ୍ତି। ନମ୍ବର 13, ଜନଧନ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ଡିଜିଟାଲ ଇଣ୍ଡିଆ ଯୁଗରେ ବ୍ୟାଙ୍କ ଆକାଉଣ୍ଟ ସମସ୍ତଙ୍କ ପାଖରେ ରହିଛି, ଯାହାକି ବ୍ୟାଙ୍କ ଆକାଉଣ୍ଟର ବହୁତ ସାରା ଫାଇଦା ମିଳୁଥିବା ବେଳେ ବର୍ତ୍ତମାନ ଜନଧନ ଆକାଉଣ୍ଟରେ ମିଳିବାକୁ ଯାଉଛି 2 ଲକ୍ଷ ଟଙ୍କାର ଫାଇଦା, ଯାହାକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ଏହି ସୁବିଧା ପ୍ରଦାନ କରାଯାଉଛି। ତେବେ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ବୀମା ପ୍ରଦାନ କରାଯାଉଥିବା ବେଳେ ରୂପେ କାର୍ଡ଼ରେ ପଇସା ଉଠାଇବା ସହିତ କିଣାକିଣି ମଧ୍ୟ ଜାରି କରିପାରିବେ। ଏହି ଯୋଜନାକୁ ଅଧିକ ଲୋକପ୍ରିୟ କରିବା ପାଇଁ ସାଧାରଣ ସେଭିଂ ଆକାଉଣ୍ଟକୁ ମଧ୍ୟ ଜନଧନ ଆକାଉଣ୍ଟରେ ରୂପାନ୍ତରିତ କରିବାକୁ ସୁଯୋଗ ଦେଇଛି ପିଏନ୍ବି।